କୋଦଳା ପୋଲିସ ପକ୍ଷରୁ ଦାନପୁର ଗ୍ରାମ ପଞ୍ଚାୟତରେ ଫ୍ଲାଗ ମାର୍ଚ୍ଚ। ଗଞ୍ଜାମ ଜିଲ୍ଲା କୋଦଳା ଥାନା ଅନ୍ତର୍ଗତ ଦାନପୁର ଗ୍ରାମ ପଞ୍ଚାୟତରେ ଆଜି କୋଦଳା ପୋଲିସ ତରଫରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଗଣ୍ଡଗୋଳକୁ ନଜରରେ ରଖି ଏହି ଫ୍ଲାଗ ମାର୍ଚ୍ଚ କରାଯାଉଛି ଓ ଲୋକମାନଙ୍କୁ କିପରି ଶାନ୍ତି ଶୃଙ୍ଖଳା ସହ ନିଜର ବହୁମୂଲ୍ୟ ଦେଇ ଶାନ୍ତିରେ ନିର୍ବାଚନ କରାଯାଇପାରିବ, ତା ଉପରେ ଲୋକମାନଙ୍କୁ ବୁଝାଇବା ସହ କୌଣସି ବ୍ୟକ୍ତି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ କରନ୍ତି, ସେ ଦିଗରେ ଆଲୋଚନା କରିଥିଲେ ଲୋକମାନଙ୍କ ସହିତ। ଏହି କାର୍ଯ୍ୟକ୍ରମରେ ଆଡିସନାଲ ଏସ୍ପି ଠାକୁର ପ୍ରସାଦ ପାତ୍ର, ଏସ୍ଡିପିଓ ସୂର୍ଯ୍ୟମଣି ପ୍ରଧାନ, କୋଦଳା ଥାନା ଅଧିକାରୀ ଦେବାଶିଷ ମହାନ୍ତି, ଅତିରିକ୍ତ ଥାନାଧିକାରୀ ପ୍ରଭାତ କୁମାର ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଏହା ସହିତ ବେଗୁନିଆପଡ଼ା ଫାଣ୍ଡି ଅଧିକାରୀ ସଂଗ୍ରାମ କେଶରୀ ଦେଉରୀଙ୍କ ସମେତ ସମସ୍ତ ପୋଲିସ ଅଧିକାରୀମାନେ ମଧ୍ୟ ଉପସ୍ଥିତ ହୋଇଥିବାର ଦେଖିବାକୁ ମିଳିଥିଲା। ନିର୍ବାଚନକୁ ନେଇ ଯେପରି ହିଂସାକାଣ୍ଡ ନ ହୁଏ, ସେଥିପାଇଁ ଗୁରୁତ୍ୱ ଦେଇ ଏକ ଫ୍ଲାଗ ମାର୍ଚ୍ଚ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।
ମୋ ନାଁ ଠାକୁର ପ୍ରସାଦ ପାତ୍ର, ମୁଁ ଆଡ଼ିସନାଲ ଏସ୍ପି ଗଞ୍ଜାମ ଅଛି।
ସାର୍, ଆଜି ଯେଉଁ ଦାନପୁର ପଞ୍ଚାୟତରେ ଫ୍ଲାଗ ମାର୍ଚ୍ଚ ପୋଲିସ ତରଫରୁ କରାଗଲା, କ'ଣ ବାର୍ତ୍ତା ରଖିବେ ଲୋକଙ୍କୁ, କ'ଣ?
ବର୍ତ୍ତମାନ ତ୍ରିସ୍ତରୀୟ ଯେଉଁ ପଞ୍ଚାୟତ ଇଲେକ୍ସନ୍ ଆମ ସାରା ଓଡ଼ିଶାରେ ଚାଲିଛି ଏବଂ ଷ୍ଟେଟ୍ ଇଲେକ୍ସନ୍ କମିଶନ ଯେଉଁ ଗାଇଡ଼ଲାଇନ୍ ଆମର ଦେଇଛନ୍ତି, ପୋଲିସ ପ୍ରଶାସନ ତରଫରୁ ଆମେ କ୍ୟାଣ୍ଡିଡେଟ୍ ଏବଂ ଲୋକମାନଙ୍କୁ ସଚେତନ କରୁଛୁ ଯେ ଷ୍ଟେଟ୍ ଇଲେକ୍ସନ୍ କମିଶନ ଯେଉଁ ଗାଇଡ଼ଲାଇନ୍ ଦେଇଛନ୍ତି, ତାକୁ ଆଧାର କରି ଆପଣମାନେ ସମସ୍ତେ ନିଜର ପ୍ରଚାର ଡୋର୍ ଟୁ ଡୋର୍ ଯେମିତି କ୍ୟାମ୍ପେନିଂ କରିବା କଥା କରନ୍ତୁ। ଏବଂ ପୋଲିସ ପ୍ରଶାସନ ତରଫରୁ ଯେଉଁ ଯେଉଁ ଗାଁ ଗୁଡ଼ା ଆମେ ସେନ୍ସିଟିଭ୍ ଫିଲ୍ କରୁଛୁ, ଆମେ ଫ୍ଲାଗ ମାର୍ଚ୍ଚ କରୁଛୁ, କ୍ୟାଣ୍ଡିଡେଟ୍ମାନଙ୍କୁ ଡାକି ସେନ୍ସିଟାଇଜ୍ କରୁଛୁ ଯେ ଆପଣମାନେ କୌଣସି ପ୍ରକାର ଅପ୍ରୀତିକର ସୃଷ୍ଟି କରନ୍ତୁ ନାହିଁ ଏବଂ ଆଇନ ହାତକୁ ନିଅନ୍ତୁ ନାହିଁ। ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରନ୍ତୁ, ଭୋଟରର ବିଶ୍ୱାସ ଭାଜନ ହୁଅନ୍ତୁ, ଯଦ୍ୱାରା ଲୋକମାନେ ଆପଣଙ୍କୁ ଭୋଟ ଦେବେ। ଯଦି କେଉଁଠାରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି, ଇମିଡ଼ିଏଟଲି ପୋଲିସକୁ ଫୋନ୍ କରନ୍ତୁ। ଫୋନ୍ କରିବା ଦ୍ୱାରା ପୋଲିସ ଟାଇମଲି ରିଚ୍ କରି ଯେଉଁ ଡିଷ୍ଟର୍ବାନ୍ସ ପାଇଁ ଇଣ୍ଟରଭେନ୍ କରିବ ଏବଂ ଟାଇମଲି ଆକ୍ସନ୍ ନେବ।
ବେଗୁନିଆପଡ଼ାରୁ ତୁଷାର ରଞ୍ଜନ ରାୟଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।